ଓଡ଼ିଶାରେ ବଢ଼ିବ ଗ୍ରାମପଞ୍ଚାୟତ ସଂଖ୍ୟା। ବର୍ତ୍ତମାନ ଓଡ଼ିଶାରେ ଅଛି 6801ଟି ପଞ୍ଚାୟତ। ଏ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇପାରେ। କମ୍ ସଂଖ୍ୟକ ଗାଁକୁ ନେଇ ପଞ୍ଚାୟତ ଗଠନ କରାଯିବ ବୋଲି ସୂଚନା ମିଳିଛି। ରାଜ୍ୟପାଳଙ୍କ ସମୀକ୍ଷା ବୈଠକ ପରେ ଏନେଇ ନିଷ୍ପତ୍ତି ନିଆଯାଇଛି। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁନର୍ଗଠନ ପାଇଁ ସୁପାରିଶ ଦିଆଯାଇଛି। ଯେଉଁପରି ଭାବରେ ଓଡ଼ିଶାରେ ଗ୍ରାମପଞ୍ଚାୟତ ସଂଖ୍ୟା ବୃଦ୍ଧି ନେଇ ନିଷ୍ପତ୍ତି ନିଆଯାଉଛି, ବର୍ତ୍ତମାନ ଓଡ଼ିଶାରେ 6801ଟି ପଞ୍ଚାୟତ ଅଛି। ଏ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇପାରେ। କମ୍ ସଂଖ୍ୟକ ଗାଁକୁ ନେଇ ପଞ୍ଚାୟତ ଗଠନ ହେବ। ରାଜ୍ୟପାଳ କେ ହରିବାବୁ କମ୍ଭମପତିଙ୍କର ସମୀକ୍ଷା ବୈଠକ ପରେ ଏନେଇ ନିଷ୍ପତ୍ତି ନିଆଯାଇଛି। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ପାଇଁ ସୁପାରିଶ କରାଯାଇଛି ଏବଂ ଠିକ୍ ସେମିତି ସାଧାରଣ ନିର୍ବାଚନ ଅଛି 2029ରେ। 2029 ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ପୁନର୍ଗଠନ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ ଓଡ଼ିଶାରେ, ଯାହାଫଳରେ ଗ୍ରାମପଞ୍ଚାୟତ ସଂଖ୍ୟା ବଢ଼ିବ। ବର୍ତ୍ତମାନ ଓଡ଼ିଶାରେ 6801ଟି ପଞ୍ଚାୟତ ଅଛି। ଏହି ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇବା ନେଇ ଆଶା ରହୁଛି। କମ୍ ସଂଖ୍ୟକ ଗାଁକୁ ନେଇ ପଞ୍ଚାୟତ ଗଠନ କରାଯିବ। ରାଜ୍ୟପାଳଙ୍କ ସମୀକ୍ଷା ବୈଠକ ପରେ ଏନେଇ ନିଷ୍ପତ୍ତି ନିଆଯାଇଛି। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁନର୍ଗଠନ ପାଇଁ ସୁପାରିଶ କରାଯାଇଛି। 2027ରେ ପଞ୍ଚାୟତ ନିର୍ବାଚନ ଅଛି, ତେବେ ତା ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ପାଇଁ ନିଷ୍ପତ୍ତି ନିଆଯାଉଛି ଏବଂ ଏନେଇକି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, 2029 ପୂର୍ବରୁ ବ୍ଲକ ପୁନର୍ଗଠନ କରାଯିବ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏହି ବଡ଼ ବୟାନ ଦେଇଛନ୍ତି। ରାଜ୍ୟପାଳ ଏ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପୁନର୍ଗଠନ କରାଯିବ। 2029 ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ପୁନର୍ଗଠନ ହେବ। ପଞ୍ଚାୟତକୁ ସୁଦୃଢ଼ କରିବାକୁ ରାଜ୍ୟପାଳ ଏନେଇ ପ୍ରସ୍ତାବ ଦେଇଛନ୍ତି।
ଓଡ଼ିଶାର ପଞ୍ଚାୟତକୁ ଆହୁରି ଉନ୍ନତ କରିବା ପାଇଁ ସେ ଗୋଟିଏ ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେ ପ୍ରସ୍ତାବକୁ ଆମେ ସାଦର ଗ୍ରହଣ କରିଛୁ ଏବଂ ଏ ବ୍ୟବସ୍ଥା ବି ଆମ ସମ୍ବିଧାନର ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଅବସ୍ଥାପିତ ଅଛି। ଆମେ ପଞ୍ଚାୟତ ପୁନର୍ଗଠନ କରିପାରିବା, ବ୍ଲକ ପୁନର୍ଗଠନ କରିବା। ପୁନର୍ଗଠନ କଲେ ପ୍ରଶାସନ ଲୋକଙ୍କ ପାଖକୁ ପହଞ୍ଚିବ, ଲୋକ ଯୋଜନା ଜାଣିପାରିବେ। ଯେତେବେଳେ ଲୋକ ଯୋଜନା ଜାଣିପାରିବେ, ସେତେବେଳେ ଲୋକଙ୍କର ସମସ୍ୟା ଦୂର ହୋଇପାରିବ ଏବଂ ସରକାର କିଛି କରୁଛନ୍ତି ବୋଲିକିରା ସେ ବି ହୃଦବୋଧ କରିପାରିବ। ସେ ଦୃଷ୍ଟି
ବର୍ତ୍ତମାନ ଓଡ଼ିଶାରେ 6801 ପଞ୍ଚାୟତ ଅଛି ଏବଂ ଯଦି ପଞ୍ଚାୟତ ପୁନର୍ଗଠନ ହେଲା, ତାହେଲେ ଏ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇପାରେ। ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ମନୀଷା, ବର୍ତ୍ତମାନ ପଞ୍ଚାୟତର ରୂପରେଖ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ବର୍ତ୍ତମାନର ନିୟମ କ'ଣ ଅଛି ଏବଂ ରାଜ୍ୟ ସରକାରଙ୍କ ଏ ବ୍ୟବସ୍ଥା କ'ଣ କେମିତି?
ଦେଖନ୍ତୁ, ରାଜ୍ୟପାଳଙ୍କ ସହିତ ଯେଉଁ ସମୀକ୍ଷା ବୈଠକ ରହିଥିଲା ପଞ୍ଚାୟତରାଜ ବିଭାଗର, ସେଠି ଗୋଟିଏ ନିଷ୍ପତ୍ତି ନିଆଯାଇଛି ଏବଂ ରାଜ୍ୟପାଳଙ୍କର ଯାହା ପରାମର୍ଶ ବର୍ତ୍ତମାନ ସମୟରେ ରହିଛି, ପଞ୍ଚାୟତର ପୁନର୍ଗଠନ କରାଯିବା ଦରକାର। ପଞ୍ଚାୟତର ପରିସୀମା କମିବା ଦ୍ୱାରା ଲୋକଙ୍କ ନିକଟରେ ସରକାରୀ ସୁବିଧା, ସରକାରୀ ଯୋଜନାଗୁଡ଼ିକ ଅତି ସରଳତାର ସହିତ ଏବଂ ସୁବିଧା ଢଙ୍ଗରେ ପହଞ୍ଚି ପାରିବ। ତେଣୁ ପଞ୍ଚାୟତ ପୁନର୍ଗଠନର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି। ୟାକୁ ନେଇ ସମୀକ୍ଷା କରିବା, ପର୍ଯ୍ୟବେକ୍ଷଣ କରିବା, ନିରୀକ୍ଷଣ କରିବା ସହିତ ଆଗକୁ ଏ କାମ କେମିତି ବଢ଼ିବ ଏବଂ 2026 ମସିହା ଭିତରେ ଏହି ପଞ୍ଚାୟତ ପୁନର୍ଗଠନ କାମ ସରିବ, କାରଣ 2027ରେ ରହିଛି ଯାହା ପଞ୍ଚାୟତ ନିର୍ବାଚନ ଆଗକୁ ରହିଛି। ଏବଂ ଯେଉଁଭଳି ଭାବରେ ଆପଣ ପ୍ରଶ୍ନ କରିଛନ୍ତି କି ପୂର୍ବରୁ କେମିତି ନିୟମ ରହିଥିଲା ବା ପଞ୍ଚାୟତରେ ଗ୍ରାମ ପଞ୍ଚାୟତରେ କେମିତି ଗଠନ ହେଇଥାଏ, ଯଦି ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ 1964 ଆମେ ଦେଖିବା, ତା ଅନୁସାରେ 2000ରୁ କମ୍ ଅଧିକ ଲୋକ ବା 10,000ରୁ କମ୍ ଲୋକ ଥିବା ଗାଁ ବା କେତେ ଗୁଡ଼ିଏ ଗାଁକୁ ନେଇ ଗୋଟେ ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ ଏବଂ ବିଶେଷ ଭାବରେ 11ରୁ ଅଧିକ ୱାର୍ଡ ଏବଂ 25ରୁ କମ୍ ୱାର୍ଡ ବିଶିଷ୍ଟ ୱାର୍ଡକୁ ନେଇକି ଗୋଟେ ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ, ଯାହା ନିୟମ ବର୍ତ୍ତମାନ ସମୟରେ କହୁଛି। କିନ୍ତୁ ଓଡ଼ିଶାରେ ଆପଣ ଦେଖିଥିବେ, କୋଷ୍ଟାଲ ବେଲ୍ଟ କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ସବୁଠି ଲୋକଙ୍କର ଯେଉଁ ଡେନ୍ସିଟି ରହିଛି ତାହା କମ୍ ବେଶୀ ହେଇକି ରହିଥାଏ। ଯଦିଓ ଉପକୂଳ ଓଡ଼ିଶାର ଚିତ୍ର ଯଦି ଆମେ ଦେଖିବା, ଲୋକଙ୍କର ସଂଖ୍ୟା ଟିକେ ଅଧିକ ରହିଥାଏ। ତେଣୁ ଗ୍ରାମ ପଞ୍ଚାୟତରେ ଯେତିକି ଲୋକ ତା ଭିତରେ ବସବାସ କରନ୍ତି, ଗ୍ରାମ ପଞ୍ଚାୟତର ପରିଧି ଯଦିଓ ଛୋଟ ଥାଏ, ଲୋକଙ୍କର ସଂଖ୍ୟା ଅଧିକା ଥାଏ। କିନ୍ତୁ ସେଇଭଳି ଭାବରେ ଯଦି ଆମେ ପଶ୍ଚିମ ଓଡ଼ିଶା ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯିବା, ତେବେ ସେଠି ଗ୍ରାମ ପଞ୍ଚାୟତର ପରିସୀମା ବହୁ ଅଧିକ ଥିବାବେଳେ ଲୋକଙ୍କ ସଂଖ୍ୟା ତା ଅନୁସାରେ ବହୁତ କମ୍ ରହିଥାଏ। ତେଣୁ ଇଏ ସବୁ ଜିନିଷକୁ ବର୍ତ୍ତମାନ ଆଖି ଆଗରେ ରଖାଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି, ଦୀର୍ଘ ଦିନ ହେବ ଲୋକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ କଲାଣି ଯେଉଁ ପଞ୍ଚାୟତ ଗୁଡ଼ିକରେ, ତାକୁ ସମୀକ୍ଷା କରାଯିବ, ସେ ଦିଗକୁ ମଧ୍ୟ ଦୃଷ୍ଟି ଦିଆଯିବ। ଏବଂ ତାପରେ ଯେଉଁ ପଞ୍ଚାୟତ ଗୁଡ଼ିକ ବହୁ ଅଧିକ ପରିସୀମା ଭିତରେ ରହିଛି କିମ୍ବା ବହୁ ଅଧିକ ଲୋକ ଯେଉଁ ପଞ୍ଚାୟତରେ ଅଛନ୍ତି, ତାକୁ ଦୁଇ ବା ତିନି ଭାଗରେ ଭାଗ କରିବା ନେଇକି ବର୍ତ୍ତମାନ ସମୟରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଗୋଟିଏ ଆକଳନ କରାଯାଉଛି ବା ଗୋଟିଏ ସମୀକରଣ ପ୍ରସ୍ତୁତ କରାଯାଉଛି, ଯେଉଁଠି ଏ ଦିଗକୁ ନେଇକି ଆଲୋଚନା କରାଯାଉଛି। ଯେଉଁ ବଡ଼ ପଞ୍ଚାୟତ ରହିଛି, ସେ ପଞ୍ଚାୟତର ଗୋଟିଏ ମୁଣ୍ଡରୁ ଶେଷ ମୁଣ୍ଡକୁ ଯିବା ପାଇଁ ସରକାରୀ ଅଧିକାରୀଙ୍କ ପାଖରେ ସମୟ ନିଅଣ୍ଟ ହେଉଛି ଏବଂ ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି, ସେମାନେ ଘରଠୁ ଘର ଯାଇ ଲୋକଙ୍କ କଥା ବୁଝିପାରୁନାହାନ୍ତି। ସରକାରୀ ଯୋଜନାଗୁଡ଼ିକ ସେମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ସାମାନ୍ୟ ଅସୁବିଧା ହେଉଛି। ଯେଉଁ ପାଣ୍ଠି ବର୍ତ୍ତମାନ ସମୟରେ ପଞ୍ଚାୟତର ମୁଣ୍ଡ ପିଛା ଆସୁଛି ବା ପଞ୍ଚାୟତ ପିଛା ଆସୁଛି, ସେ ଟଙ୍କା ନିଅଣ୍ଟ ପଡ଼ୁଛି, ସେ ଅର୍ଥରାଶି ନିଅଣ୍ଟ ପଡ଼ୁଛି। ତେଣୁ ସେ ଦିଗ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ଯଦି ପରିସୀମା କମାଇ ଦିଆଯାଉଛି ବା ପଞ୍ଚାୟତକୁ ପୁନର୍ଗଠନ କରାଯାଉଛି, କମ୍ ଲୋକ ରହିବେ ଏବଂ ତା ସହିତ ପଞ୍ଚାୟତର ପରିସୀମା କମିଯିବ, ତେବେ ସରକାରୀ ଅଧିକାରୀ, ଜନପ୍ରତିନିଧି ପଞ୍ଚାୟତର ଶେଷରୁ ମୂଳରୁ ଶେଷ ପର୍ଯ୍ୟନ୍ତ ସ୍ଥାନକୁ ଯାଇପାରିବେ, ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଯୋଜନାଗୁଡ଼ିକୁ ପହଞ୍ଚାଇ ପାରିବେ।
ତାମାନେ ମନୀଷା, କମ୍ ସଂଖ୍ୟକ ଗାଁକୁ ନେଇକି ପଞ୍ଚାୟତ ଗଠନ କରିବା ପାଇଁ ରାଜ୍ୟ ସରକାର ଯେଉଁ ପରାମର୍ଶ ଦେଉଛନ୍ତି କିମ୍ବା ରାଜ୍ୟପାଳ ଯେଉଁ ପରାମର୍ଶ ଦେଉଛନ୍ତି, ଏହାଦ୍ୱାରା ପଞ୍ଚାୟତର ପ୍ରତିଟି ବ୍ୟକ୍ତିର କିପରି ମଙ୍ଗଳ ହୋଇପାରିବ, ସେମିତି କିଛି ଦୂରଦୃଷ୍ଟି ରହୁଛି କି ରାଜ୍ୟ ସରକାରଙ୍କର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପରିଧି କମିବ ବା ପରିସୀମା କମିବ, ଲୋକଙ୍କ ସଂଖ୍ୟା କମ୍ ରହିବ, ଗୋଟିଏ ପଞ୍ଚାୟତରେ ଜଣେ ସରପଞ୍ଚ ରହିଥାନ୍ତି, ତା ସହିତ ୱାର୍ଡ ପିଛା ୱାର୍ଡ ମେମ୍ବରମାନେ ରହିଥାନ୍ତି, ସେମାନେ ନିଜ ଅଧୀନରେ ଥିବା ୱାର୍ଡଟିର ବା ନିଜ ଅଧୀନରେ ଥିବା ପଞ୍ଚାୟତର ଅଧିକ ଯତ୍ନ ନେଇପାରିବେ। ଯେଉଁ ପାଣ୍ଠି ବର୍ତ୍ତମାନ ସମୟରେ ଆସୁଛି ଗୋଟେ ପଞ୍ଚାୟତ ପିଛା, ଯଦି ପଞ୍ଚାୟତକୁ ଦୁଇ ଭାଗରେ ଭାଗ କରାଯାଉଛି ବା ତିନି ଭାଗରେ ଭାଗ କରାଯାଉଛି, ପଞ୍ଚାୟତ ପିଛା ଯେଉଁ ଅର୍ଥରାଶି ଆସିବ ତାହା ମଧ୍ୟ ଅଧିକ ଲୋକଙ୍କ ପାଇଁ ମଙ୍ଗଳକାରୀ ହେଇପାରିବ। ଅର୍ଥାତ୍ ସରକାରୀ ଯୋଜନାଗୁଡ଼ିକ କେବଳ କାର୍ଯ୍ୟକ୍ଷମ ଯାହା ବର୍ତ୍ତମାନ ସମୟରେ ହେଉଛି, ଗାଁର ଉନ୍ନତି ବା ପଞ୍ଚାୟତର ଉନ୍ନତି ପାଇଁ ଗୋଟିଏ ବଡ଼ ବାଟ ଏ ଦିଗରେ ଖୋଲିପାରିବ ଯଦି ପୁନର୍ଗଠନ ହେଉଛି ପଞ୍ଚାୟତ। ଦୀର୍ଘ ଦିନ ବା ପୂର୍ବରୁ ଯେତେବେଳେ ବି ପଞ୍ଚାୟତ ନିର୍ବାଚନ ଆସେ, ଆମେ ଏ ଚିତ୍ର ମଧ୍ୟ ଦେଖିଛନ୍ତି, ପଞ୍ଚାୟତ ସମ୍ପ୍ରସାରଣ କରାଯାଇଥାଏ, ଅର୍ଥାତ୍ ସୀମା କାହାର ବଢ଼ାଯାଇଥାଏ, କାହାର ସୀମା ଛୋଟ କରାଯାଇଥାଏ, ଏ କାମ ହେଇଥାଏ। ବର୍ତ୍ତମାନ ସମୟରେ ଯାହା ପ୍ରସ୍ତାବ ରହିଛି, ପଞ୍ଚାୟତ ପୁନର୍ଗଠନ କରାଯିବ, ଅର୍ଥାତ୍ ନୂଆ ପଞ୍ଚାୟତ ସୃଷ୍ଟି କରାଯାଇପାରିବ। ଯେଉଁ ପଞ୍ଚାୟତ ବର୍ତ୍ତମାନ ଅଛି ତାକୁ ଭାଙ୍ଗି ଏକରୁ ଅଧିକ ପଞ୍ଚାୟତ କରାଯାଇପାରେ। ଯାହା ସଂଖ୍ୟା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ପାଖାପାଖି 6804 ଗ୍ରାମ ପଞ୍ଚାୟତ ବର୍ତ୍ତମାନ ସମୟରେ ରାଜ୍ୟରେ ରହିଛି, 314 ବ୍ଲକ ରହିଛି। ତେଣୁ 2029 ସାଧାରଣ ନିର୍ବାଚନ ବେଳକୁ 314 ବ୍ଲକର ସଂଖ୍ୟାକୁ ମଧ୍ୟ ବଢ଼ାଇବା ଦିଗରେ କାମ କରୁଛନ୍ତି ସରକାର ବୋଲି ଯାହା ମନ୍ତ୍ରୀଙ୍କର ପ୍ରତିକ୍ରିୟା ରହୁଥିଲା। ତେଣୁ ଏ ସବୁ ଦିଗକୁ ଆମେ ଯଦି ଦେଖିବା, ଲୋକାଭିମୁଖୀ ହେଇପାରିବ ଯଦି ପଞ୍ଚାୟତ ପୁନର୍ଗଠନ।
ବିଲକୁଲ ଲୋକାଭିମୁଖୀ ହୋଇପାରିବ ସମସ୍ତ ଯୋଜନା ଏବଂ ପ୍ରତିଟି ବ୍ୟକ୍ତିଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚି ପାରିବ। ପଞ୍ଚାୟତ ନିର୍ଦ୍ଦିଷ୍ଟ ପଞ୍ଚାୟତକୁ ଯେମିତି ଭାବରେ ଅଧିକ ମାତ୍ରାରେ ଯେଉଁ ସବୁ ବେନିଫିଟ୍ ଆସୁଛି କିମ୍ବା ଯେଉଁ ସବୁ ସେମାନଙ୍କୁ ଯାହା ଟଙ୍କା ଆସୁଛି ପଞ୍ଚାୟତ ପିଛା ଖର୍ଚ୍ଚ ହେବା ପାଇଁ, ତାହା ମଧ୍ୟ ଠିକ୍ କାମରେ ଲାଗିପାରିବ, ଏ ନେଇକି ଆଶା ରହୁଛି ବର୍ତ୍ତମାନ ରାଜ୍ୟ ସରକାରଙ୍କର। ଧନ୍ୟବାଦ ମନୀଷା ସବିଶେଷ ତଥ୍ୟ ପାଇଁ। ଗୋଟିଏ ପଟରେ ପଞ୍ଚାୟତ ବୃଦ୍ଧି କରିବା ପାଇଁ ପଞ୍ଚାୟତ ପୁନର୍ଗଠନ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ଏ ପ୍ରକ୍ରିୟା 2027 ଭିତରେ ସାରିବା ପାଇଁ କୁହାଯାଉଛି। ଅନ୍ୟପକ୍ଷରେ 2029ରେ ଯେଉଁ ସାଧାରଣ ନିର୍ବାଚନ ଅଛି, ତା ପୂର୍ବରୁ ବ୍ଲକ ପୁନର୍ଗଠନ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଉଛି। ରାଜ୍ୟପାଳଙ୍କ ସମୀକ୍ଷା ବୈଠକ ପରେ ଏନେଇ ନିଷ୍ପତ୍ତି ନିଆଯାଇଛି। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁନର୍ଗଠନ ପାଇଁ ସୁପାରିଶ କରାଯାଇଛି। 2027ରେ ପଞ୍ଚାୟତ ନିର୍ବାଚନ ଅଛି, ତେବେ ତା ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ପାଇଁ ନିଷ୍ପତ୍ତି ନିଆଯାଉଛି ଏବଂ ଏନେଇକି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, 2029 ପୂର୍ବରୁ ବ୍ଲକ ପୁନର୍ଗଠନ କରାଯିବ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏହି ବଡ଼ ବୟାନ ଦେଇଛନ୍ତି। ରାଜ୍ୟପାଳ ଏ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପୁନର୍ଗଠନ କରାଯିବ। 2029 ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ପୁନର୍ଗଠନ ହେବ। ପଞ୍ଚାୟତକୁ ସୁଦୃଢ଼ କରିବାକୁ ରାଜ୍ୟପାଳ ଏନେଇ ପ୍ରସ୍ତାବ ଦେଇଛନ୍ତି।